ମିଥୁନ ଭାଇ, ଜାଣିଛ କି, ମୋ ଆଈ କହୁଥିଲା ହେ ଜଙ୍ଗଲରେ ଗୋଟେ ଭୂତ ରହୁଛି।
ରହ ବା, ଇଏ ଛୁଆର ଭୂତ କ୍ରିସି। ତମ ଯୋଉ ବିଲ ପଟେ ଗଲେ ଜାଣିଛୁ, ଯୋଉ ବରଗଛଟା ଅଛି, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଭୂତଟା ତା ଯୋଉ ହୁଳରେ ଏମିତି ଦୋଳି ଖେଳେ ପରା।
ହଁ, ମୁଁ ଦେଖିଛି।
ତୁଇ ଦେଖିଛୁ? ମାରିଦେବି ତ, ଗୋଟେ ମିଛ କଥା କହୁଛି।
ନାଇଁ, ମୋ ଆଈ କହୁଥିଲା ଯେ ମୁଁ
ତୋ ଆଈ ବାରଟା ଜାଣି।
ଆଉ ଏଠି ଆମେ ତ ବଇ ବଇ ସବୁ ତକ ମୁଢି ଖାଇସାରିଲାଣି।
ହଁ ଯେ, ଏରା ସବୁ କିଏ ପେମେଣ୍ଟ କରିବ ରେ?
ଏଇ ଚିଆ।
ଦେଖ, ଫୁଟାଣି ଆଇଲାନି।
ପିଲେ, କଣ କରୁଛୁ ରେ?
ଏ ବଇଥିଲୁ, କଥା ହଉଛୁ, ଆଉ କଣ?
କଣଟା କଥା ହଉଥିଲ?
ଏଇ ଭୂତ କଥା, ଯୋଉ ସ୍କୁଲ ଗଲା ଭୂତ ଯୋଉ କହିତି ଦୋଳି ଖେଳିଥିବେ।
ଭୂତ ମଲା, ମୁଁ ଏଇନା ସାଙ୍ଗେ ସାଙ୍ଗେ ପଳେଇ ଆଇବି। ଭୂତ ତମେ କହୁଛ?
ନା, ଫୁଟାଣିଆଟା।
ଫୁଟାଣିଆ ଦେଖିବ, ଯିବି।
ଯିବାର ତୁ।
ଦେଖିଆ ଦେଖିଆ।
ଦେଇଗଲୁ, ଇଏ ଯିବ ହବନ।
One hour later.
ଆରେ, ଫୁଟାଣିଆଟା ଘଣ୍ଟେ ଦେଢ ଘଣ୍ଟା ହେଲା ଗଲାଣି, କୁଆଡେ ଗଲା? ଚାଲ ଦେଖିବ।
ଆରେ ହଁ ରେ, ଆରେ ତୋଳା କୁଆଡେ ଗଲା ଦେଖି, ଚାଲ ଦେଖିବା।
ଆରେ, ଏଇଟା ତ ଫୁଟାଣିଆ ପଡିଛି ଏଇଟା।
ଆରେ ସେଠି, ଆରେ ଦେଖରେ, କିରା ହେଲା କିରେ?
ପାଣି ଆଣ, ଚେତା ବୁଡି ଯାଇଛି।
ଇଏ କ୍ରିସି, ଟିକେ ପାଣି ଆଣିଲୁ।
କହୁଛି, ରୁହ ଟିକେ।
ଏ ମୁତି ଦେ ଟିକେ।
ଆଣେ ଆଣେ, ପାଣି ଆଣେ।
ରୁହ, ମୁଁ କହୁଛି।
ଏଇଠି ମୁତୁ ରେ।
ଶଳା କେଡେ ଫୁଟାଣିଆ କହିଲା, ମୁଁ ଏଇନା ମୋ ରାଖଣୀରୁ ଆଇବି ହାରି। ଶଳା ମୁତିଲାକୁ ଉଠୁଛି, ଏଟା ହାଡ଼ ପେଲା ହେଇନା ପଡିଥିଲା। ଶଳା ଫୁଟାଣିଆ।
ଉହୁଁ, ମଦର ଚୋଦ।